ରାଜ୍ୟରେ ବାଳିକା ଶିକ୍ଷାର ଦୟନୀୟ ସ୍ଥିତି। ପ୍ରାୟ 55,000ରୁ ଅଧିକ କିଶୋରୀ ମାଡ଼ୁନାହାନ୍ତି ସ୍କୁଲର ମାଟି। ଏଭଳି ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆଣିଛି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ। 11ରୁ 14 ବର୍ଷ ବୟସରେ ଏତେ ସଂଖ୍ୟକ କିଶୋରୀ ଅଧାରୁ ପାଠ ଛାଡ଼ିଛନ୍ତି କିମ୍ବା ଆଦୌ ସ୍କୁଲ ଯାଇନାହାନ୍ତି। ସେମାନଙ୍କ ପାଠପଢ଼ା ବ୍ୟବସ୍ଥା କରିବାକୁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ। ହେଲେ ଗଣଶିକ୍ଷା ବିଭାଗ କିନ୍ତୁ ଏହି ତଥ୍ୟକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ, ଯାହାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ।
ଲଳିତା ଗୋଲରୀ, ବୟସ ମାତ୍ର 12। କୋରାପୁଟ ଲମତାପୁଟ ବ୍ଲକ ଚାଙ୍ଗୁଡ଼ିପଡ଼ା ସ୍କୁଲରେ ପଢ଼ୁଥିବା ଲଳିତା ପଞ୍ଚମ ଯାଏଁ ପଢ଼ିବା ପରେ ପରେ ପାଠ ଛାଡ଼ି ଦେଇଛନ୍ତି। ବାପାଙ୍କ ଦେହାନ୍ତ ପରେ ଆର୍ଥିକ ସମସ୍ୟା ଯୋଗୁଁ ସ୍କୁଲ ନ ଯାଇ ଏବେ ଲାଗିଛନ୍ତି କୁଲି ମଜୁରୀରେ। ଆଉ ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ତାରଗାଁର ଦୁଶିଲା। ଦଶମରେ ପଢ଼ୁଥିବା ବେଳେ ଅଧାରୁ ବନ୍ଧା ହେଲା ବହି ବସ୍ତାନି। ଏବେ ପର ଘରେ କାମ କରି ପରିବାରକୁ ସହାୟତା କରୁଛନ୍ତି। କେବଳ ଲଳିତା କି ଦୁଶିଲା ନୁହନ୍ତି, ରାଜ୍ୟରେ 11ରୁ 14 ବର୍ଷ ବୟସ ମଧ୍ୟରେ ଏଭଳି 55,868 କିଶୋରୀ ସ୍କୁଲ ମାଟି ମାଡ଼ୁନାହାନ୍ତି। ମହିଳା ଓ ଶିଶୁ କଲ୍ୟାଣ ବିଭାଗର କ୍ଷେତ୍ର ଅଧିକାରୀମାନେ 30 ଜିଲ୍ଲାରେ ସର୍ଭେ କରି ଏହି ତଥ୍ୟକୁ ସାମ୍ନାକୁ ଆଣିଛନ୍ତି। ଏହି କିଶୋରୀମାନଙ୍କୁ Scheme for Adolescent Girls ବା ଏସ୍ଏଚ୍ଜିରେ ସାମିଲ ଲାଗି ସର୍ଭେ ଜରିଆରେ ତଥ୍ୟ ସଂଗ୍ରହ କରାଯାଇଛି।
ପଞ୍ଚମ ପଢ଼ିଥିଲି, ଛାଡ଼ିଦେଲି ଘରେ ଅସୁବିଧାକୁ। ପାଠ ପଢ଼ିବାକୁ ଇଚ୍ଛା ଅଛି ଯେ କାମ କରୁଛ, କାମ କର ବୋଲି କହୁଛି ମା।
ଘର ଆର୍ଥିକ ଅବସ୍ଥା ଖରାପ ଯୋଗୁଁ ପଢ଼ିପାରିଲିନି। ଆଉ ପଢ଼େଇଥାନ୍ତେ କେଉଁଠି, ପଇସା ଥିଲେ ତ ଘରେ। ଏବେ ସେମିତି କୁଲି କାମ କରିକି ଚଳୁଛି, ଅସୁବିଧା ହେଉଛି।
ଏ ହେଉଛି ସ୍କୁଲ ପଢ଼ାରୁ ବଞ୍ଚିତ କିଶୋରୀଙ୍କ ଜିଲ୍ଲାୱାରୀ ତାଲିକା। କୋରାପୁଟ ଜିଲ୍ଲାରେ ସର୍ବାଧିକ 10,599, ନବରଙ୍ଗପୁରରେ 8,899, ମାଲକାନଗିରି ଜିଲ୍ଲାରେ ଏଭଳି 5,585 କିଶୋରୀ ରହିଛନ୍ତି। ଏମାନଙ୍କ ପାଠପଢ଼ା ବ୍ୟବସ୍ଥା କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଜଣାଇଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ହେଲେ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଏହି ତଥ୍ୟକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ ସ୍କୁଲ ଓ ଗଣଶିକ୍ଷା ବିଭାଗ। ବିଭାଗୀୟ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, 30 ସେପ୍ଟେମ୍ବର 2017 ସୁଦ୍ଧା ଓପେପା କରିଥିବା ସର୍ଭେ ଅନୁସାରେ ମାତ୍ର 1060 ଜଣ କିଶୋରୀ ସ୍କୁଲ ଆସୁନାହାନ୍ତି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ କେଉଁଠୁ ତଥ୍ୟ ଆଣିଲା ଜଣାପଡ଼ୁନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଗୋଟେ ପ୍ରିଲିମିନାରୀ ଆମେ ରିପୋର୍ଟ ମାଗିଥିଲୁ ଜିଲ୍ଲାରୁ କି out of school girls 11 to 14 years ଭିତରେ କେତେ ଅଛନ୍ତି। ଗୋଟେ ଇନଫର୍ମେସନ୍ ଆସିଥିଲା, ଆମେ ତାକୁ ସେୟାର କରିଥିଲୁ School and Mass Education Department ସାଙ୍ଗରେ କି ତାକୁ ଭେରିଫାଇ ଦେଖନ୍ତୁ, ଫିଗରଟା ଚେକ୍ କରନ୍ତୁ।
ସେଇ ସର୍ଭେଟା 30/9/17ରେ ଆମର ଲାଟେଷ୍ଟ ଫିଗର ଆମ ପାଖରେ ଅଛି। ସେଥିରେ total figure of the age group of 11 to 14 ହେଉଛି 1060। ଏ ଡିସ୍କ୍ରିପାନ୍ସି, ଏତେ ବଡ଼ ଡିସ୍କ୍ରିପାନ୍ସି କେମିତି ଆସିଲା, ସେ ରିପୋର୍ଟ କ'ଣ, ତାଙ୍କ ରିପୋର୍ଟର ଷ୍ଟ୍ରେଙ୍ଗଥ ମୁଁ ଜାଣିପାରୁନି। ତାକୁ ଆଲୋଚନା କରିବାକୁ ପଡ଼ିବ।
ବିଭାଗ ବିଭାଗ ମଧ୍ୟରେ ତଥ୍ୟକୁ ନେଇ ତାଳମେଳ ନାହିଁ। ଅନ୍ୟପଟେ ଶିକ୍ଷା କ୍ଷେତ୍ରରେ ଛାତ୍ରୀମାନଙ୍କ ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଥିଲେ ମଧ୍ୟ ତାହା ଫଳପ୍ରଦ ହେଉନଥିବା ଏଥିରୁ ସ୍ପଷ୍ଟ ହେଉଛି। ଲମତାପୁଟରୁ ଜଗଜ୍ଜୀବନ କଚି, ନବରଙ୍ଗପୁରରୁ ସନ୍ତୋଷ ପଲାଇଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।